ଜନମ ଥାଇଲେ ତାକୁ କି ଛୁଇଁବ ପାପ? ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ, ପ୍ରଜାଙ୍କ ଦୋଷ, ଜାନକୀ ଜାନକୀ କପଟ ମିତ୍ର ଅମର ତାହାର ଅଭିଶାପ। ଜନମ ତାକୁ ଛୁଇଁବ ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ସେଥିପାଇଁ ଅପବାଦ ରଚେ ଅଯୋଧ୍ୟାରେ। ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ବାଧିତ। ଯାହା ରାବଣ ମାରିଲେ ତାହାକୁ ସେ ସନ୍ତାନ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏ ହାତୀ କଲେ ବିକଳ୍ପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଘରରେ ପିଣ୍ଡ ମିଟାଇଲେ ମାତା ହୋଇ ତପସ୍ୱିନୀ। ଅନୁକ୍ଷଣେ ଜଗୁଛନ୍ତି ଶ୍ରୀରାମଙ୍କ ନାମ, ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ। ଆନନ୍ଦେ ମଗନ बोल भाई प्रेम से।